ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ ବ୍ଲକ ଉର୍ବେଙ୍ଗି ପଞ୍ଚାୟତ ଖୁରୀଭଙ୍ଗା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା ଓ ହୃଦୟ ବିଦାରକ ଦୃଶ୍ୟ। ତିନି ଅନାଥ ଶିଶୁଙ୍କର ବାପା ମା ଚାଲିଗଲା ପରେ ସାହା ଭରସା କହିଲେ କେହି ବି ନଥିଲେ, ଯାହାକି ଦୁଃଖିନୀ ହତଭାଗା ଅନାଥ ଶିଶୁଙ୍କ କୋହଭରା ଲୁହ କହିଦେଉଛି କଷ୍ଟପୂର୍ଣ୍ଣ ଜୀବନର ରହସ୍ୟର ବେଦନା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଖୁରୀଭଙ୍ଗା ଗାଁର କଥା। ବାପା ବିଲୁ ବେହେରା ଓ ମା ନାଣ୍ଡି ବେହେରା ତିନି ଶିଶୁକୁ ଏକା କରି ଆରପାରିକୁ ଚାଲିଗଲା ପରେ ଅନାଥ ହୋଇଗଲେ ତିନି ଶିଶୁ। ଏ ଖବର ପ୍ରସାରଣଟି ଦେଖି କଙ୍କଡ଼ାହାଡ଼ ଗ୍ରାମର ଶ୍ରୀ ଗଣେଶ ୟୁଥ୍ କ୍ଲବର ସଦସ୍ୟ ଓ ଜଗବନ୍ଧୁ ଜରାଶ୍ରମର ବିଭାରାଣୀ ପାତ୍ର ଓ କାମାକ୍ଷାନଗର କଙ୍କଡ଼ାହାଡ଼ର ସାମ୍ବାଦିକ ସହଯୋଗର ହାତ ବଢ଼ାଇବା ସହିତ କିଛି ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ସାନ ଝିଅ ସୁକାନ୍ତି ବେହେରାକୁ ପ୍ରଶାସନଙ୍କ ଦ୍ୱାରା ଆଗକୁ ନିଆଯାଇଥିବା ବେଳେ ଶ୍ରୀ ଗଣେଶ ୟୁଥ୍ କ୍ଲବ୍ ଓ ଜଗବନ୍ଧୁ ଜରାଶ୍ରମର ସଦସ୍ୟଙ୍କ ସହଯୋଗରେ ନନ୍ଦିନୀ ବେହେରା ଓ ଅର୍ଜୁନ ବେହେରା ଦୁଇ ଶିଶୁକୁ ନେଇ ଶିଶୁ ମଙ୍ଗଳ କମିଟି ଢେଙ୍କାନାଳରେ ପହଞ୍ଚିବା ସହିତ ସରକାରଙ୍କର ସମସ୍ତ ସୁବିଧା କିଭଳି ଭାବରେ ପାଇପାରିବେ ପ୍ରଶାସନକୁ ଦୃଷ୍ଟିଗୋଚର କରିଛନ୍ତି। ଏଭଳି ଖବର ପ୍ରସାରଣ କରିଥିବାରୁ ଅଞ୍ଚଳବାସୀ ଓ ଗଣେଶ କ୍ଲବର ସଦସ୍ୟମାନେ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଭଳି ସଂଗଠନ କରି ଅନାଥ ପିଲାଙ୍କୁ ସାହାଯ୍ୟ କରିଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି।
ଆମେ ମାନେ ଆସିଛନ୍ତି ଆଉ ଆମେ ବି ଯିବା ପାଇଁ ଖୋଜୁଛୁ ଦି ଭାଇ ଭଉଣୀ। ତାପରେ ଆମେ ବି ଯିବୁ ତାପରେ।
ଯେଉଁ ଭାଇମାନେ ଆସିକି ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କୁ କ'ଣ କହିବେ?
ହଁ, ସାହାଯ୍ୟ ସହଯୋଗ କରିଛନ୍ତି, ତାହେଲେ ଆମେ ମାନଙ୍କୁ।
କ'ଣ କ'ଣ ଝିଅ ଆଣିକି ଦେଇଛନ୍ତି? କ'ଣ କ'ଣ ସବୁ ଆଣିକି ଦେଇଛନ୍ତି?
ଆଳୁ, ଡାଲି, ଆଳୁ, ଡାଲି, ପିଆଜ, ରସୁଣ ସବୁ କିଛି ଆଣି ଦେଇଛନ୍ତି।
ତ ତାଙ୍କୁ କ'ଣ କହିବ? କେତେ ଖୁସି ତମେ ତମ ପାଖରେ ପହଞ୍ଚିଛନ୍ତି ବୋଲି?
ଖୁସିରେ ପହଞ୍ଚିଛନ୍ତି। ଆମେ ସେମାନଙ୍କୁ ଆମେ ଖୁସି କରିଦେବୁ ଟିକେ ଆଉ।
ତ ଯେତେବେଳେ ସରପଞ୍ଚ ଆମର କଙ୍କଡ଼ାହାଡ଼ରୁ ସେ ନ୍ୟୁଜ୍ ସାମ୍ବାଦିକ ଭାଇମାନଙ୍କୁ ଆଣିକି ନ୍ୟୁଜ୍ରେ ବଜେଇଥିଲେ ନ୍ୟୁଜ୍ଟି, ତାପରେ ସେଇଟା ଆମେ ଦେଖିଥିଲୁ। ଦେଖିଲା ପରେ ଆମେ ଆସିକି ସରପଞ୍ଚଙ୍କୁ ଯୋଗାଯୋଗ ବି କରିଥିଲୁ। ସରପଞ୍ଚ କହିଥିଲେ, ହଁ, ସେଇ ଯେଉଁ ଅନାଥ ତିନୋଟି ଶିଶୁ, ତାଙ୍କ ବାପା ମା' ନାହାନ୍ତି। ତେଣୁ ତାଙ୍କୁ ସରପଞ୍ଚକୁ ଆସିକି ତା ପରଦିନ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ପ୍ରଶାସନ ମଧ୍ୟ ଯୋଗାଯୋଗ କରିଥିଲୁ। ସେମାନେ କେମିତି ଯାଇକି ଭଲ ମଣିଷ ହେବେ, ପାଠ ପଢ଼ିବେ, ତା ପ୍ରଶାସନ ସହିତ ବି ଯୋଗାଯୋଗ କରିଥିଲୁ। ଆଉ ସେମାନେ ଭବିଷ୍ୟତରେ କେମିତି। ମୁଁ ପ୍ରଥମେ ସାମ୍ବାଦିକ ଭାଇମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି କି ଯେ ଏମିତି ଆମ ସମାଜରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ତାକୁ ଲୋକଲୋଚନକୁ ଆଣନ୍ତୁ, ପ୍ରଶାସନଙ୍କ କତିରେ ପହଞ୍ଚନ୍ତୁ। ତେଣୁ ସେ ଯେଉଁ ଅନାଥ ଶିଶୁ ହେଉ କିମ୍ବା ଅନାଥ ଲୋକ ଗୁଡ଼ାକ ଉପକୃତ ହେବେ, ସରକାରଙ୍କଠୁ ସବୁ ସୁବିଧା ପାଇବେ। ତେଣୁ ତା ପ୍ରତି ଆମେ ତାଙ୍କୁ ସହଯୋଗ କରିବୁ, ଏତିକି କହି।
ମୁଁ ଶ୍ରୀ ଗଣେଶ ୟୁଥ୍ କ୍ଲବ୍ ପ୍ରେସିଡେଣ୍ଟ, ମୋ ନାମ ବ୍ରଜରଞ୍ଜନ ବାରିକ। ଆମେ ଆମ ଶ୍ରୀ ଗଣେଶ ୟୁଥ୍ କ୍ଲବ୍ର ସଭାପତି। ଯେହେତୁ ଅନାଥ ଛୁଆମାନଙ୍କୁ ଆମେ ଦେଖିଲୁ, ତାଙ୍କ ଘର ଚାରିପଟେ ବୁଲିଲୁ ଏବଂ ତାଙ୍କ ଚାରିପଟ ଘରର ଠିକ୍ ଠାକ୍ ନାହିଁ ଏବଂ ବାପା ମା' ଅକାଳ ବିୟୋଗ ହେବାରୁ ସେ ଛୁଆମାନେ ଆଜି ଅନାଥ ଅବସ୍ଥାରେ ଅଛନ୍ତି। ତେଣୁ ଶ୍ରୀ ଗଣେଶ ୟୁଥ୍ କ୍ଲବ୍ର କିଛି ଆମେ ଅନ୍ନ ସେବନ କରିଥିଲୁ, ଶୁଖିଲା ଖାଦ୍ୟ, ଡାଲି, ଚାଉଳ ଏବଂ ଡାଲି ଆଉ ସୋୟାବଡ଼ି ଆଉ ତେଲ, ଏସବୁ ଜିନିଷ ଦେଇ ଆମେ ଆମ ଟିମ୍କୁ ନେଇକି ଆସିକି ଏଇଠି ଆମେ ଦୋକାନ କଲୁ। ଫାଷ୍ଟ ଦେଖିଲୁ, ଆମେ ୟୁଟ୍ୟୁବରେ ଦେଖିଲୁ, ଭାସ୍କର ଚ୍ୟାନେଲ୍ ଦେଖିଲୁ ଯେ ଏଇ ପୋଷ୍ଟ କରାଯାଇଥିଲା। ତାକୁ ଦେଖିକି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସାମ୍ବାଦିକ ଭାଇମାନଙ୍କୁ।
ରାଣୀ ପାତ୍ର, ଜଗବନ୍ଧୁ ଜରାଶ୍ରମର ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି। ଆଉ ଆମେ ଶୁଣିଲୁ କି ଆମର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଖୁରୀଭଙ୍ଗା ଗୋଟେ ଗ୍ରାମରେ ତିନି ଜଣ ଅନାଥ ଶିଶୁ ଅଛନ୍ତି। ଆମେ ତାଙ୍କର କେମିତି ଥଇଥାନ କରିବୁ, କେମିତି ତାଙ୍କୁ ନେଇକି ଆମର ସରକାରୀ ସହାୟତା କେମିତି ପାଇପାରିବ, ଆଉ ଆମ ଅନୁଷ୍ଠାନ ତରଫରୁ ଆଜିଠୁ ଏଇ ଛୋଟ ଅବସ୍ଥାରୁ କେମିତି ବଡ଼ ହେବା ଯାକେ କେମିତି କ'ଣ ପାଠ ପଢ଼ିବେ, ଡକ୍ଟର, ଇଞ୍ଜିନିୟର, ସେ ଯାହା ବି ପଢ଼ନ୍ତୁ, ଆମ ଦ୍ୱାରା କେମିତି ତାଙ୍କୁ ଆମେ ସହଯୋଗ କରିପାରିବୁ, ସେଇଟା ଆମର ଆଜି ସହାୟତା ପ୍ରତିଶ୍ରୁତି ଆମେ ଦେଇକି ଯାଉଛୁ। ଆଉ ଆଜି ଆମେ ତାଙ୍କୁ ଢେଙ୍କାନାଳର ସରକାରୀ ସହାୟତା କେମିତି ଯୋଗାଇ ଦେଇପାରିବ, ସେଇଟା ଆଜି ଆମେ ଚେଷ୍ଟା ଜାରି ରଖିଛୁ।
ଆଜି ଆପଣ ତାଙ୍କୁ ନେଇକି ଯିବେ?
ହଁ, ଆଜି ଆମେ ତାଙ୍କୁ ନେଇକି ଯାଉଛୁ।
କାମାକ୍ଷାନଗରରୁ ସମରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।